କଳିଙ୍ଗ ସମାଚାର।
ଫେଲ୍ ମାରିଛି ସରକାରୀ ଯୋଜନା। କେନ୍ଦ୍ରର ଆୟୁଷ୍ମାନ ଓ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଥିବା ନଜରକୁ ଆସିଛି। ଅଜଣା ରୋଗରେ ପଡ଼ି ଅର୍ଥାଭାବରୁ ଚିକିତ୍ସା କରାଇ ନପାରି ଦୀର୍ଘ 5 ବର୍ଷ ହେବ ଶଯ୍ୟାଶାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ସ୍ତ୍ରୀ ହୀରାବାଇ ଷଣ୍ଢ। କେତୁ ଷଣ୍ଢଙ୍କ ପରିବାର କହିଲେ ରୋଗଣା ସ୍ତ୍ରୀ ଏବଂ ପୁଅ ବୋହୂ ମିଶି ଚାରିଜଣ। ସୁରୁଖୁରୁରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ 5 ବର୍ଷ ତଳେ ସ୍ତ୍ରୀ ହୀରା ଦେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଧୀରେ ଧୀରେ ଗୋଡ଼ ହାତ ମଙ୍କେଇ ହୋଇଯାଇ ଚଲାବୁଲା ସାଙ୍ଗକୁ ବସିବା ଶୋଇବା ସବୁ କାଠିକର ପାଠ ହୋଇଗଲା। କେତୁ ଷଣ୍ଢ ଗରିବ ହୋଇଥିଲେ ହେଁ ନିଜ ସ୍ତ୍ରୀର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଧାର କରଜ କରି ଖଡ଼ିଆଳଠାରୁ ଆରମ୍ଭ କରି ନୂଆପଡ଼ା, କେସିଙ୍ଗା ସହ ବିଭିନ୍ନ ଆୟୁର୍ବେଦିକ ଚିକିତ୍ସା କରାଇ ସର୍ବଶାନ୍ତ ହୋଇଯାଇଛନ୍ତି। ଦିନକୁ ଦିନ ହୀରାଦେଇଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଲାଣି। ହେଲେ ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ କିଛି ସଫଳ ହୋଇପାରୁନାହିଁ। ହେଲେ ସରକାର ଦୃଷ୍ଟି ଦେଇ ଯଦି ଚିକିତ୍ସା କରନ୍ତେ, ତେବେ ସରକାରଙ୍କର ଠାରେ ଋଣୀ ହୋଇ ରହିବୁ ବୋଲି କେତୁ ଷଣ୍ଢ ଏବଂ ତାଙ୍କ ପୁଅ କହିଛନ୍ତି।
ତମର ନାଁ କାଣା ବା?
କେତୁ ଷଣ୍ଢ।
କହ ତ କେତୁ ବାବା, ତମର ମିସେସ୍ ର କାଣା ହେଲା ଏମିତି ହେଇଯାଇଛି କହ ତ? କେତେ ଦିନ ହେଲା ନା କେନ୍ କେନ୍ ଲଗେ ନେଲ ନା କେନ୍ତା ହେଇଛେ କହ ତ?
ମୋର୍ ତାକେ ଦୁଃଖ ବାହାରିଲା ଠାରୁ 7 ବର୍ଷ ହେଇଗଲା। 7 ବର୍ଷ ହେଇଗଲା ନା ଯେ ଖରିଆର ବି ସାରେ ଦିନି, ମାଙ୍ଗଝିର ନେନି ସେଟା ସରିଗଲା, କେସିଙ୍ଗା ନେନି ସରିଗଲା, କାଁର ଯେ ସର୍ଦାପୁର ନେନି ସରିଗଲା, ଲାଷ୍ଟରେ କାଁର ଯେ ନୂଆପଡ଼ା ବି ମୁଇଁ ନେନି। ନୂଆପଡ଼ାରୁ ଏଛନ୍ ସରିଗଲାରୁ ଘରେ ରହିଛେଁ। କିଛି ବ୍ୟବସ୍ଥା ମୋର୍ ସରକାର ବି ଶୁଣବାର୍ ନାଇଁ। ମାତ୍ର ଲୋକ କହେସ ଯେ ସରକାର ଏଇ ଅନୁସାରେ ନେ ବହୁତ ସୁବିଧା ଦେସି ବୋଲିକରି କହେସ। ତ କିଛି ମୋର୍ ନାଇଁ। ଇଛନ୍ ଘରେ ନେ ମୁଇଁ ରହେନି। ତାକେ 5 କିଲୋ ସେ ମୁଇଁ 5 କିଲୋ ଟଙ୍କା 1000 500 ଦେଲାକେ ଆଜ୍ଞା ସେଇଟା ଭୋକେ ଶୋଷେ ହେଇକରି ବି ଦୁଃଖେ ଜରେ ନେଇ ଚଲବାର୍ ନା ଆଜ୍ଞା। କାଁର ଯେ ସେଟା ଖେଇ ଖେଇ ରହୁଛୁ, ଆର୍ କିଛି ତ ଉପାୟ ନାଇଁ ନା। ସେ ତ ଚାଲି ନାଇଁ ପାରଲା, ମୁଇଁ ବି ଲେବର କାମ କିଛି କରି ନାଇଁ ପାରେ ନା।
କାଣା ଦରକାର ରେ, କାଣା ଚାହୁଁଛ ତମେ ସରକାର ନୁ?
ମୁଇଁ ସରକାର କେ କିଛି ବି ମୋକେ ଗୋଟେ ସହଯୋଗ କର୍ମେ ସେଟା ଡଗରଛେ।
ତମର ନାଁ କାଣା କି?
ମୋର ନାଁ ଫାଲ୍ଗୁନି ଷଣ୍ଢ ଆଜ୍ଞା।
କହ ତ ଫାଲ୍ଗୁନି ବାବୁ, ତମର ମାର ଅସୁବିଧା କେତେ ଦିନ ହେଲା ନା କାଣା ହେଇଛେ ଆକ୍ଚୁଆଲି, କେନ୍ତା ହେଇକରି ଚଲୁଛ କହ ତ?
ମୋର ମା 6-7 ବର୍ଷ ହେଇଗଲାନ ଆଜ୍ଞା। ବାଦ ବୋଲିକିନା ଅନେକ ଜାଗା ବୁଲାନୁ ହସ୍ପିଟାଲ, ତାପରେ ଏନ୍ତା ଯେନ ଭଲ ହଉଛନ୍ ବୋଇଲେ ସେନକେ ବୁଲେ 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 ଲାଷ୍ଟରେ ହାରିଗନୁ ଆଜ୍ଞା। ତାପରେ ଆମେ ମା ତ ଇଛନ୍ କି ନା ଚାଲି ବୁଲି ନାଇଁ ପାରନ୍, ତାଙ୍କର ସେବାରେ ଏକା ଅଛେ ଆରୁ ଏନ୍ତା ଭୂତି ଭୂତା କରିକିନା ଚଲୁଛୁ ଆଜ୍ଞା।
କେନ୍ତା ଅସୁବିଧା ହଉଛେ?
ଅସୁବିଧା ବୋଇଲେ ମାକେ ଉଠେଇ ନଉଛେ, ମାକେ ଉଠେଇ ଆନୁଛେ, ତାଙ୍କେ ଗୋଦା ପୋଦା ଅନେକ କଥା ଆଜ୍ଞା।
ସେ ନିଜେ କିଛି କରି ନାଇଁ ପାରବା?
ନିଜେ କିଛି କରି ନାଇଁ ପାରବା। ଝାଡ଼ା ନଉଛୁ, ଝାଡ଼ା ଆନୁଛୁ, ଉଠେଇକିନା ନଉଛୁ, ଉଠେଇକରି ଆନୁଛୁ।
କାଣା ଚାହୁଁଛ ତମେ ସରକାର ନୁ?
ସରକାର ନୁ କିଛି ସହାୟତା ଚାହୁଁଛୁ ଆଜ୍ଞା।
କିଏ ନାଇଁ ଶୁଣବାର ଇ କଥା କି ନି?
ଏ କଥା କିଏ ନାଇଁ ଶୁଣବାର ଆଜ୍ଞା।
ଅନ୍ୟପଟେ ଏହି ଦୁଃଖ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ନେଇ ପ୍ରଶାସନ ସିଡିଏମ୍ଓଙ୍କୁ ଅବଗତ କରାଇଥିଲେ ହେଁ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ଅଧିକାରୀ କର୍ଣ୍ଣପାତ କରୁନଥିବା କେତୁ ଷଣ୍ଢଙ୍କର ସହ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ସାର୍, କେନ୍ଦୁପାଟି ଗାଁର ହୀରାଦେଇ ଷଣ୍ଢ ବୋଲିକରି ଜଣେ ବୃଦ୍ଧା ସାର୍, ଦୀର୍ଘ ଦିନ ହେଲା ସେ ଶଯ୍ୟାଶାୟୀ ଅଛନ୍ତି ଅଜଣା ରୋଗରେ। ଆର୍ଥିକ ସହାୟତା କ'ଣ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଦିଆଯାଇପାରିବ କି ସାର୍? ତାକୁ ଟ୍ରିଟମେଣ୍ଟ ପାଇଁ କ'ଣ କରାଯାଇପାରିବ ସାର୍?
ଆର୍ଥିକ ସହାୟତା ଟ୍ରିଟମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଆଉ ସେଇ ହିସାବରେ ତାର ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ନାହିଁ।
ସାର୍, ସେ 100% ବିକଳାଙ୍ଗ, କିନ୍ତୁ ତାକୁ ମାନେ ଭତ୍ତାଟା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି କହୁଛନ୍ତି। କ'ଣ କରାଯାଇପାରିବ?
ତାକୁ ଭତ୍ତା ମିଳୁଛି, 500 ଟଙ୍କା ମିଳୁଛି। ତାର ଯେନ୍ 100% ଅଛି ବୋଲି କହୁଛନ୍ତି, ସେଇଟା ତାମାନେ ତାର ସେ ସାର୍ଟିଫିକେଟ୍ ଦେଲେ ପୁଣି ସେ ଆଉ 200 ଟଙ୍କା ଅଧିକା ପାଇବ, 700 ଟଙ୍କା ପାଇବ।
ଆଉ ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ସାର୍?
ଟ୍ରିଟମେଣ୍ଟ ପାଇଁ ଏବେ ତ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ, ସେଥିରେ ଆରାମରେ ସେ ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ନୁହେଁ। ଭେରି ସର୍ଟଲି ଦିଆଯାଉଛି। ଏବେ ଯଦି ସେ ଡକ୍ଟର ତାମାନେ ତାର ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକତା ଅଛି ଯଦି ପ୍ରେସକ୍ରାଇବ୍ ଲେଖିବେ, ସଜେସନ୍ ଦେବେ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ପଠାଇବୁ, ସେଇ ହିସାବରେ ତାର ଟ୍ରିଟମେଣ୍ଟ ହେବ।
ତେବେ।
ତୁରନ୍ତ ଏହି ଦୁଃଖୀନ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ହୀରାଦେଇକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରି ସରକାରଙ୍କ ନିୟମ ଅନୁସାରେ ଯେମିତି ସୁବିଧା ହେବ ହୀରାଦେଇଙ୍କୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରତିଶ୍ରୁତି ସଫଳ ହେଉଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।